Hi dear students, welcome back to Bagdevi Tutor. ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିଲା। ମାତ୍ର ତୁମର ପରୀକ୍ଷା ଘୁଞ୍ଚି ଯାଇଛି ଏବଂ ନୂଆ କାର୍ଯ୍ୟସୂଚୀ ଆସିଛି। ତୁମର 27 ଡିସେମ୍ବରରେ ପରୀକ୍ଷା ନ ହୋଇ 2022 ମସିହା ଜାନୁଆରୀ 5 ତାରିଖରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ କେଉଁଦିନ କ'ଣ ରହିଛି, ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏଠାରେ ଦେଖିପାରୁଥିବ, ଲେଖାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, Summative Assessment 1 for class X ଏବଂ ବିଜ୍ଞପ୍ତି ନମ୍ବର ହେଉଛି 1773 ଏବଂ ତାରିଖ ପଡ଼ିଛି 29/11/2021। କ'ଣ ଲେଖା ହେଇଛି ଡିଟେଲ୍ ଭାବରେ ମୁଁ କହିଦେଉଛି, ତାପରେ ମୁଁ ତୁମର କାର୍ଯ୍ୟସୂଚୀ ଅର୍ଥାତ୍ ଟାଇମ୍ ଟେବୁଲ୍ କହିବି। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ନମ୍ବର 1658 ତା 17/11/2021 ତାରିଖର ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନମତେ ଅନୁଷ୍ଠିତ ହେବ। ଅର୍ଥାତ୍ ତୁମେ ଜାଣିଥିବ, ଯେତେବେଳେ ଏଇଟା ହେଉଛି ବିଜ୍ଞପ୍ତି ନମ୍ବର 1773, ବିଜ୍ଞପ୍ତି ନମ୍ବର 1685 ଯେଉଁ ଆସିଥିଲା, ସେଇଟା 17 ନଭେମ୍ବରରେ ଆସିଥିଲା ଏବଂ ସେଠାରେ ଉଲ୍ଲେଖ ଥିଲା ଯେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ ଡିସେମ୍ବର 27ରୁ। କିନ୍ତୁ ଆଜି ଆସିଛି 29/11/2021 ଡେଟ୍ ପଡ଼ିଛି, ଦେଖିପାରୁଥିବ, ଅର୍ଥାତ୍ ଗତକାଲି, କାହିଁକିନା ଆଜି ହେଉଛି 30 ତାରିଖ। ଗତକାଲି ଏ ନୋଟିସ୍ ଆସିଛି ଏବଂ ବିଜ୍ଞପ୍ତି ନମ୍ବର ଦେଖିପାରୁଥିବ ଲେଖା ହେଇଛି 1773। ଏବଂ ଏ ନୋଟିସ୍ରେ କୁହାଯାଇଛି ଯେ ଯେଉଁ ନଭେମ୍ବର 17 ତାରିଖରେ ଯେଉଁ ବିଜ୍ଞପ୍ତିଟି ଦିଆଯାଇଥିଲା କାର୍ଯ୍ୟସୂଚୀ ଉପରେ ଯେ ଦଶମ ଶ୍ରେଣୀ ପିଲାମାନଙ୍କର ଡିସେମ୍ବର 27 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ଡିସେମ୍ବର 27ରେ ଏକ୍ଜାମ୍ ଷ୍ଟାର୍ଟ ନ ହୋଇ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତା 2022 ମସିହା ଜାନୁଆରୀ 5 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଏତିକି ବୁଝିଲ ସମସ୍ତେ? ତେଣୁ ଚାଲ ଜାଣିବା ଏଥର କେଉଁ ଦିନ କ'ଣ କ'ଣ ରହିଛି। ଦେଖ, ପ୍ରଥମେ କହୁଛି ତୁମର 5 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ଜାନୁଆରୀ 5 ତାରିଖରୁ, ଏବଂ ପ୍ରଥମ ସିଟିଂ ତୁମର ହେଉଛି 10ଟାରୁ 11ଟା ଏବଂ ସେକେଣ୍ଡ ସିଟିଂ ହେଉଛି ତୁମର 12ଟାରୁ 1। ଆଉ ଥରେ କହୁଛି, ଫାର୍ଷ୍ଟ ସିଟିଂ ତୁମର ସକାଳ 10ଟାରୁ 11ଟା, ସେକେଣ୍ଡ ସିଟିଂ ତୁମର 12ଟାରୁ ଦିନ 1 ପର୍ଯ୍ୟନ୍ତ। ଏବଂ ମ୍ୟାଥମେଟିକ୍ସରେ, ସ୍ପେଶିଆଲି ଗଣିତରେ ତୁମକୁ 15 ମିନିଟ୍ ଏକ୍ସଟ୍ରା ସମୟ ମିଳିବ। ବୁଝିପାରିଲ? ସବୁ ସିଫ୍ଟ ତୁମର 1 ଘଣ୍ଟା ଲେଖାଏଁ ପରୀକ୍ଷା ହେବ, କିନ୍ତୁ ଗଣିତରେ ତୁମକୁ 15 ମିନିଟ୍ ଏକ୍ସଟ୍ରା ମିଳିବ, ଅର୍ଥାତ୍ 1 ଘଣ୍ଟା 15 ମିନିଟ୍ ତୁମର ପରୀକ୍ଷା ହେବ। ତାହେଲେ ଜାଣିଲ ଫାଷ୍ଟ ସିଟିଂ କେବେ, ସେକେଣ୍ଡ ସିଟିଂ କେତେଟା କେତେଟା ନା ନାହିଁ? ତାହେଲେ ଯେଉଁ ଫାଷ୍ଟ ସିଟିଂ ଯେଉଁ 5 ତାରିଖ ଯେଉଁ ଅଛି, ଜାନୁଆରୀ 5 ତାରିଖ ବୁଧବାର ସେଦିନ ପଡ଼ୁଛି, ସେଦିନର ତୁମର ପ୍ରଥମ ସିଟିଂରେ ତୁମର ଫାଷ୍ଟ ଲାଙ୍ଗୁଏଜ୍ ହେବ, ଫାଷ୍ଟ ଲାଙ୍ଗୁଏଜ୍ ତୁମର ହେବ। ତେଣୁ ବହୁତ ପିଲାଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ତୁମର ସାହିତ୍ୟ ପରୀକ୍ଷା ହେବ ପ୍ରଥମ ସିଟିଂରେ। ଏବଂ ସେକେଣ୍ଡ ସିଟିଂରେ ସେଇ 5 ତାରିଖ, ଜାନୁଆରୀ 5 ତାରିଖ ସେକେଣ୍ଡ ସିଟିଂରେ ତୁମର ଗଣିତ ପରୀକ୍ଷା ହେବ। ବୁଝିଲ ଏତିକି? ଏବଂ ଆଉ ଗୋଟେ କଥା, ଏହାର PDFଟିକୁ ମୁଁ ଟେଲିଗ୍ରାମରେ ପକାଇ ଦେଇଛି, ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଯାଇକି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ ଏବଂ ଟେଲିଗ୍ରାମରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ, କାହିଁକିନା ସେଠାରେ ତୁମେ ବହୁତ ଇନଫର୍ମେସନ୍ ପାଇପାରିବ, ନୋଟ୍ସ, PDF ଇତ୍ୟାଦି ମଧ୍ୟ ପାଇପାରିବ। ତାପରେ ଦେଖ, ନେକ୍ସଟ 6 ତାରିଖରେ କ'ଣ ଅଛି। ତାପରେ ଜାନୁଆରୀ 6 ତାରିଖ ଥର୍ସଡେ, ଅର୍ଥାତ୍ ଗୁରୁବାର। ଗୁରୁବାର ଦିନ ତୁମର ରହିଛି ଫାର୍ଷ୍ଟ ସିଟିଂରେ SSC, ଅର୍ଥାତ୍ ସାମାଜିକ ବିଜ୍ଞାନ, ମାନେ ଇତିହାସ ଆଉ ଭୂଗୋଳ, ସୋସିଆଲ ସାଇନ୍ସ। ବୁଝିଲ? ଇତିହାସ ଭୂଗୋଳ ପରୀକ୍ଷା ହେବ କେଉଁଦିନ ନା ଜାନୁଆରୀ 6ରେ। ଏବଂ ସେଇଦିନ ସେକେଣ୍ଡ ସିଟିଂରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ତୁମର ନା ଇଂଲିଶ। ତେଣୁ ତୁମର ଇଂଲିଶ ହେଉଛି ସେଇ 6 ତାରିଖ ସେକେଣ୍ଡ ସିଟିଂରେ ହେବ ଇଂଲିଶ। ତାପରେ 7 ତାରିଖରେ କ'ଣ ହେଇଛି ନା 7 ତାରିଖରେ ତୁମର ଅଛି GSC, ଅର୍ଥାତ୍ ଜେନେରାଲ ସାଇନ୍ସ, ବିଜ୍ଞାନ, ଫାର୍ଷ୍ଟ ସିଟିଂରେ ଏବଂ ସେଦିନ ଶୁକ୍ରବାର ପଡ଼ୁଛି। ଏବଂ ସେକେଣ୍ଡ ସିଟିଂରେ ତୁମର ଅଛି ଥାର୍ଡ଼ ଲାଙ୍ଗୁଏଜ୍, ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ୍ ବହୁତ ପିଲା ନେଇଥିବେ ସାଂସ୍କ୍ରିଟ, କେହି ପିଲା ନେଇଥିବେ ହିନ୍ଦୀ ଏବଂ ଇତ୍ୟାଦି। ଏବଂ ଏବେ ମଧ୍ୟ ଯେଉଁ TLV ମଧ୍ୟ ଆସିଲାଣି ହେରି, ଯେଉଁ ଭୋକେସନାଲ୍ ସବଜେକ୍ଟ ଯେଉଁ ଆମେ କହୁଛେ ଇତ୍ୟାଦି, ନୂଆ ନୂଆ ସବଜେକ୍ଟ ସ୍କୁଲମାନଙ୍କୁ ଆସିଛି। ତେଣୁ ଯେଉଁମାନେ ନୂଆ ନେଇଥିବେ ସବଜେକ୍ଟ, ସେମାନଙ୍କର ଯେଉଁ ଥିଓରିଟା କେଉଁଦିନ ହେବ? ସେକେଣ୍ଡ ସିଟିଂରେ ହେବ।
ଜାନୁଆରୀ 7 ତାରିଖରେ। ଏବଂ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ନେଇଛନ୍ତି ସେମାନଙ୍କର ସେଇଦିନ ବି ହେବ। ବୁଝିପାରିଲ? ମୋଟାମୋଟି ଭାବରେ କହିବାକୁ ଗଲେ ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟଟା ତୁମର ଜାନୁଆରୀ 7 ତାରିଖ ଦିନ ସେକେଣ୍ଡ ସିଟିଂରେ ହେବ। ବୁଝିପାରିଲ? ଆଉ ଥରେ କହିଦେଉଛି, ବହୁତ ପିଲା ହିନ୍ଦୀ ନେଇଛନ୍ତି, ବହୁତ ପିଲା ସାଂସ୍କ୍ରିଟ ନେଇଥିବେ, ବହୁତ ପିଲା ବିଭିନ୍ନ ପ୍ରକାର ଭାଷା ନେଇଥିବେ। ତେଣୁ ଥାର୍ଡ଼ ଲାଙ୍ଗୁଏଜଟା ତୁମର ହେବ 7 ତାରିଖରେ। ବୁଝିପାରିଲ? 7 ତାରିଖ ସେକେଣ୍ଡ ସିଟିଂରେ। ଏବଂ 8 ତାରିଖ ଦିନ ଅର୍ଥାତ୍ ଶନିବାର ଦିନ, ଜାନୁଆରୀ 8 ତାରିଖ ଦିନ ପ୍ରଥମ ସିଟିଂରେ ଯେଉଁମାନେ ଭୋକେସନାଲ୍ ନେଇଥିବେ, ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ନା ନାହିଁ, TLV ମାନେ କ'ଣ? Third language vocational. ଯେଉଁମାନେ ଭୋକେସନାଲ୍ ନେଇଥିବେ ସେଇ ଭୋକେସନାଲ୍ ସବଜେକ୍ଟ ଗୁଡ଼ାକର ପ୍ରାକ୍ଟିକାଲ୍ ହେବ। ବୁଝିପାରିଲ? ଥିଓରିଟା ହେଇଯିବ 7 ତାରିଖରେ, ପ୍ରାକ୍ଟିକାଲଟା ହେବ କେଉଁଦିନ ନା 8 ତାରିଖରେ ହେଇଯିବ। ବୁଝିଗଲେ ସମସ୍ତେ? ଏ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ କେମିତି ପଢ଼ିବ ମୁଁ ସେଥିପାଇଁ ତୁମ ପାଇଁ ସ୍ପେଶିଆଲି ଷ୍ଟ୍ରାଟେଜି ଭିଡ଼ିଓ ଆଣିଦେବି। ଏବଂ ଏବେ ମଧ୍ୟ ରେଗୁଲାର ତୁମମାନଙ୍କ ପାଇଁ ମୁଁ ଅବଜେକ୍ଟିଭର କ୍ଲାସ୍ କରୁଛି, MCQର ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିବ ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତୁମକୁ ମୁଁ 100% କହୁଛି ଯେ ତୁମେ ନିହାତି ଭାବରେ 100% ମାର୍କ ସ୍କୋର କରିବ। ତେଣୁ ରେଗୁଲାର ସେ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ମୁଁ ଏଥିସହିତ ପିଲାମାନେ ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ସାଙ୍ଗମାନଙ୍କ ସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ଏକ୍ଜାମ୍ ଡେଟ୍ ବଦଳି ଯାଇଛି ବୋଲି। ଓକେ, ମୁଁ ଏଥିସହିତ ଏ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.